ଅନୁଷ୍ଠିତ ହେଲା ଦୈନିକ ଓଡ଼ିଆ ଖବରକାଗଜ ଆଜିକାଲିର 37ତମ ପ୍ରତିଷ୍ଠା ଉତ୍ସବ। ସମାଜର ମାର୍ଗଦର୍ଶିକା ହୋଇଥିବା ଗଣମାଧ୍ୟମର ସାମ୍ବାଦିକମାନେ ନିରପେକ୍ଷ ଖବର ପ୍ରକାଶ ଓ ପରିବେଷଣ ଉପରେ ଅତିଥିଙ୍କ ଗୁରୁତ୍ୱ ଆରୋପ। ଦୈନିକ ଓଡ଼ିଆ ଖବରକାଗଜ ଆଜିକାଲିର 37ତମ ପ୍ରତିଷ୍ଠା ଦିବସ ଓଟି ରୋଡସ୍ଥିତ ସେଲିବ୍ରେସନ କଲ୍ୟାଣ ମଣ୍ଡପର ମୁକ୍ତାକାଶ ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଯାଇଛି। ଯଶସ୍ୱୀ ସାହିତ୍ୟିକା ଡକ୍ଟର ଦମୟନ୍ତୀ ବେଶ୍ରା ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ସାହିତ୍ୟର ସମୃଦ୍ଧି ସାଙ୍ଗକୁ ଛାପା ଗଣମାଧ୍ୟମର ସ୍ଥିତି ବଜାୟ ରଖିବାକୁ ସବୁ ମହଲରୁ ପ୍ରୟାସ ଉପରେ ଗୁରୁତ୍ୱ ଦେଇଥିଲେ। ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଜିକାଲିର ପ୍ରତିଷ୍ଠାତା ସ୍ୱର୍ଗତ ବିସ୍ମୟ ମହାନ୍ତିଙ୍କର ବହୁବିଧ ପ୍ରତିଭା ସମ୍ପର୍କରେ ସ୍ମୃତିଚାରଣ କରିବା ସହ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସଦର ବିଧାୟକ ସ୍ୱରୂପ କୁମାର ଦାସ, ନୀଳଗିରି ବିଧାୟକ ସୁକାନ୍ତ ନାୟକ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା, ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ପୌରାଧ୍ୟକ୍ଷା ସବିତା ସାହୁ, ଶିଳ୍ପୋଦ୍ୟୋଗୀ ଜୟଶ୍ରୀ ମହାନ୍ତି, ଓୟୁଜେର ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତି, ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନରେ ଛାପା ଗଣମାଧ୍ୟମର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଖବରକାଗଜ ସାମ୍ପ୍ରତିକ ସମାଜର ମାର୍ଗଦର୍ଶିକା ହୋଇଥିବା ବେଳେ ସାମ୍ବାଦିକମାନେ ନିରପେକ୍ଷ ଖବର ପରିବେଷଣକୁ ଗୁରୁତ୍ୱ ଦେବାର ବେଶ୍ ଆବଶ୍ୟକତା ରହିଛି ବୋଲି ଅତିଥିମାନେ ମତପ୍ରକାଶ କରିଥିଲେ।
ଯଦି ସବୁଠୁ କଷ୍ଟରେ କେହି ଥିବ, ତାହେଲେ ପ୍ରିଣ୍ଟ ମିଡିଆ ଥିବ। କାହିଁକି ଏଠି ଇନଭେଷ୍ଟମେଣ୍ଟ ବହୁତ ଅଛି। ଆପଣ ଯେଉଁ ନ୍ୟୁଜ୍ ପ୍ରିଣ୍ଟ କଥା ସମସ୍ତେ ବାର ବାର କହୁଥିଲେ, ଏ ନ୍ୟୁଜ୍ ପ୍ରିଣ୍ଟର ଆବଶ୍ୟକ। ଯଦି ପେପର ଆମେ 8 ଟଙ୍କା 9 ଟଙ୍କାରେ କିଣୁଛୁ, ହୁଏତ ତାଠାରୁ ବହୁତ ଅଧିକ ଖର୍ଚ୍ଚ ଆପଣଙ୍କ ଯେଉଁ ନ୍ୟୁଜ୍ ପେପର ହାଉସକୁ ନିଶ୍ଚିତ ଭାବରେ ବହନ କରିବା ପାଇଁ ପଡୁଥିବ। ଏବଂ ଏଥିପାଇଁ ନିଶ୍ଚିତ ଭାବରେ ଯେଉଁ ଇକୋନୋମିକ ରିସେସନ ଏବେ ହେଇଛି, ତାହା ମଧ୍ୟ ଦାୟୀ। ଏବଂ ଆଗାମୀ ଦିନରେ ମୁଁ ଭାବୁଛି ଯେ ସ୍ୱାଭାବିକ ଅବସ୍ଥା ଫେରିବ। ଯେଉଁ ଆଡଭର୍ଟାଇଜମେଣ୍ଟ ଜରିଆରେ ନ୍ୟୁଜ୍ ପେପର ଆଜି ଚାଲିଛି, ନିଶ୍ଚିତ ଭାବରେ ଯେତେବେଳେ ବ୍ୟବସାୟ ବଢ଼ିବ, ଆପଣଙ୍କର ନ୍ୟୁଜ୍ ପେପର ମଧ୍ୟ ବଢ଼ିବ। ଏବଂ ନ୍ୟୁଜ୍ ପେପର ଗୋଟେ ଏମିତି ଜିନିଷଟା ଇନସେପାରେବଲ। ଆପଣ ଯେତେ ସୋସିଆଲ ମିଡିଆ ଦେଖନ୍ତୁ, ଯେତେ ଇଲେକ୍ଟ୍ରୋନିକ୍ସ ମିଡିଆ ଦେଖନ୍ତୁ, ସକାଳୁ ଯଦି ଆପଣ ଘରେ ତିନି ଚାରିଟି ଖବରକାଗଜ ନ ପହଞ୍ଚିଛି, ଆପଣଙ୍କୁ ଲାଗିବ ଯେ ଆଜିକା ଦିନଟି ଆପଣଙ୍କର ବୋଧେ ଭଲରେ କଟି ନାହିଁ ବା ଆଗକୁ ବୋଧେ କିଛି ଇନଫର୍ମେସନ ଆପଣଙ୍କ ପାଖକୁ ନଥିବ। Freedom of press index, ଯଦି ୱାର୍ଲଡ ଇଣ୍ଡେକ୍ସ କଥା ଆମେ କହିବୁ, ଯଦି ଭାରତବର୍ଷ ସେଥିରେ କମ୍ ହେଇଛି, ଏଥିରେ କେଉଁ ରାଜ୍ୟର ମିଡିଆ ଉପରେ ହସ୍ତକ୍ଷେପ ପାଇଁ ଆଜି ସାରା ଭାରତ ବଦନାମ ହେଉଛି, ତା ସମସ୍ତେ ଜାଣିଛନ୍ତି, ତାକୁ ଚର୍ଚ୍ଚାର ଆବଶ୍ୟକ ନାହିଁ। କିନ୍ତୁ ଯଦି ଫ୍ରିଡମ ଇଣ୍ଡେକ୍ସ ଅଫ ଇଣ୍ଡିଆ ନିଆଯିବ, ତାହେଲେ ଓଡ଼ିଶା ନିଶ୍ଚିତ ଭାବରେ ବହୁତ ଆଗରେ ରହିବ। କାହିଁକି ଓଡ଼ିଶାର ଫ୍ରିଡମ ଅଫ ସ୍ପିଚ୍ ଅଛି, ପ୍ରେସକୁ ଅତ୍ୟନ୍ତ ଫ୍ରିଡମ ଦିଆଯାଇଛି ତାର ବକ୍ତବ୍ୟ ରଖିବା ପାଇଁ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଜିକାଲିର ପରିଚାଳନା ସମ୍ପାଦକ ଲକ୍ଷ୍ମୀନାରାୟଣ ମହାନ୍ତି ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିଲେ। ଅନୁଷ୍ଠାନର ମୁଖ୍ୟ ସମ୍ପାଦକ ଦୁଲାଲ ମିଶ୍ର, ପ୍ରକାଶକ କିଶୋର ଦାସ, ସମ୍ପାଦକ ଇଞ୍ଜିନିୟର ନିର୍ମାଲ୍ୟ ମହାନ୍ତି ମଞ୍ଚାସୀନ ହୋଇଥିଲେ। ଅନୁଷ୍ଠାନ ପକ୍ଷରୁ ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିବା ବ୍ୟକ୍ତିବିଶେଷଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ସାମ୍ବାଦିକ ରାମନାରାୟଣ ଶତପଥୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସୌଭାଗ୍ୟଲକ୍ଷ୍ମୀ ପଟ୍ଟନାୟକ, ସାମ୍ବାଦିକ ଦେବବ୍ରତ ପାଣିଗ୍ରାହୀ, ଶୁଭେନ୍ଦୁ ପଟ୍ଟନାୟକ, ଦର୍ପନାରାୟଣ ଦାସ, ଦିବାକର ମହାନ୍ତି, ଦାମୋଦର ସାମଲ, ରାଜେନ୍ଦ୍ର ପଟ୍ଟନାୟକ, ବିରଜା ନାୟକ ସମେତ ଆଜିକାଲିର ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।